ଏଇଟା ତ ତାଙ୍କ ଘର। ଆରେ, କିଏ ଦେଖିନାହାନ୍ତି ତ? ମୁଁ ଟିକେ ବାଗେଇ ଦେଇଛି ଚୁଟିଟା। ଟିକେ ମାରିବା ପାଇଁ।
ଆରେ ବାଙ୍କା ବାବୁ, ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର, ନମସ୍କାର। କିଏ ଘରେ କଣ ଲଗେଇଛ ଯେ ମୁଁ ତିନି ମେଲିଆ ମାରିଗଲିଣି? କରେଣ୍ଟ ଫରେଣ୍ଟ ସବୁଆଡ଼େ ଦେଇଦେଇଛ। କିଏ ବୁଢ଼ା ଲୋକ ବୋଲି ଆମର ଇଜ୍ଜତ ନାହିଁ। ଆରେ 10 10ଟା ରୁମ୍ ପୁରା ଭଡ଼ାକୁ ଦେଇଛି ମୁଁ।
ଆଜ୍ଞା ଆଜ୍ଞା, ଆସନ୍ତୁ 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 ଆସନ୍ତୁ।
କଣ ସବୁବେଳେ ପକେଇ ପକେଇନା ପୁରା।
ଆସନ୍ତୁ। ଆଉ ବାଙ୍କା ବାବୁ, ସବୁ ଭଲ ତ? ଆରେ ରାମୁ।
ଆଜ୍ଞା।
ଆସ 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 ଆସ।
ଟିକେ ପାଖେଇଲ। କିରେ, ସେ ପିଲା ତ? କିରେ, 3 ବର୍ଷ ହେଲାଣି ମୋର 75 ଟଙ୍କା ନେଇଛୁ, ଦେବାର ନା ଗାଁ ନାହିଁ। ହଁ, ଆମର ମୁଣ୍ଡିଆ। କିରେ, 75 ଟଙ୍କା ନେଇଥିଲୁ ମୋର 3 ମାସ ହେଲାଣି, କିଛି ଦେଇନୁ।
ବସନ୍ତୁ। ବସନ୍ତୁ ବସନ୍ତୁ।
ତମ କଥାରେ ଖାଲି ମୁଁ ରହିଯାଉଛି।
ଆଜ୍ଞା, ବସନ୍ତୁ ବସନ୍ତୁ। ଆରେ ରାମୁ, ଚା ଦିଟା ନେଇ ଆସିବ। ଟିକେ ରହ। ଆଚ୍ଛା ବାଙ୍କା ବାବୁ, କ'ଣ ଚିନି ବାଲା ମିଠା ବାଲା ଦରକାର ନା ମାନେ ବିନା ମିଠା ବାଲା?
କିଏ ଆମକୁ କଣ ସୁଗାର ଫୁଗାର ଲୋକ ଭାବିଲ କି? କିଏ ପୁରା ପୁରା ମିଠା ଆମେ। ଆରେ ଦିହଟା ସିନା ବୁଢା, ହେଲେ ପୁରା ମନଟା ପୁରା ଟୋକା ବୋଲେ।
ସେଇଟା ତମକୁ ଦେଖିଲା ପରେ ସେଇଟା ତ ଲାଗୁଛି ମତେ।
ଆମର ମନଟା ପୁରା ହଁ।
ହଉ।
ମିଠା।
ଶୁଣ, ମିଠା ବାଲା ଦିଟା ବାଙ୍କା। ମତେ କ'ଣ ତ ଫାଷ୍ଟ ବାଙ୍କା ବାବୁ ଦେ, ନିଅନ୍ତୁ।
ଆରେ ପୁଡ଼ି ପକେଇଲା ରେ, ପୁଡ଼ି ପକେଇଲା। କିଏ ତମ ଘରକୁ ଆଇଲା କଣ ପ୍ରୋବ୍ଲେମ? ଏଟା ଏମିତି ହେଲା, ଏଟା ଏମିତି ହେଲା, ଏଟା ପୁଡ଼ି ଯାଇଗଲା।
ଆରେ ବାଙ୍କା ବାବୁ,
ପୁଡ଼ି ପକେଇଲା, ପୁଡ଼ି ପକେଇଲା।
ଆଉ ବାଙ୍କା ବାବୁ, କୁହନ୍ତୁ କ'ଣ ଖାଇବେ କୁହନ୍ତୁ, ମିଠା ଦିଟା କି ଜଳଖିଆ କ'ଣ ଖାଇବେ ଦିଟା କୁହନ୍ତୁ।
ଆରେ ଆରେ, ଭାତ ଖାଇବା ପାଇଁ ଘରକୁ ଡାକିଥିଲା, କ'ଣ ଚା ପାଣିରେ ଚଳେଇଦେବ କାମ କହୁଛି।
ଆରେ ହଁ ପଣ୍ଡା ବାବୁ, କୁହନ୍ତୁ, କୋଉଠି ଅଛନ୍ତି? ଆରେ ଆସୁଛନ୍ତି ଟିକେ ଆସନ୍ତୁ ଆରେ, ଘର ଆଡ଼େ ନେଇଯିବେ। ଆଉ ଟିକେ ଯାଇପାରିବିନି ତ। ହଁ ପଣ୍ଡା ବାବୁ, ଆସନ୍ତୁ। ହଁ, ଆସନ୍ତୁ, ମୁଁ ଘରେ ଅଛି। ଏ ଆମ ପଣ୍ଡା ବାବୁ ଫାଇନାନ୍ସର ଯୋଉ ଅଛନ୍ତି, ଏ ଆସୁଛନ୍ତି ତ ସେ।
ପଣ୍ଡା ବାବୁ ଅଛନ୍ତି? କିଏ କର ବାବୁ, ଲାଟିନ୍ ଲାଗିଲାଣି, ଟିକେ ଆଉଛି। ତୁଇ ଲାଟିନ୍ ଲାଗିଲାଣି ଉପରେ ଆଉ କଣ?
ଆଉ ପଣ୍ଡା ବାବୁ କୁହନ୍ତୁ, କ'ଣ ସବୁ ଭଲ? ଆଉ ମୁଁ ତ ଯାଇପାରିଲିନି ଟିକେ ଆଉ। ପଇସା ତ ଆମେ ଦେଇଥିଲି, ମୋତେ ଦେଇଥିଲି ଆପଣଙ୍କର ପିଲା ପଇସା।
ଏ ପ୍ରଭୁ, ବାବୁନି କି ଗନ୍ଧ! ଏ ପ୍ରଭୁ, ପଣ୍ଡା ବାବୁ କେତେବେଳେ ଯିବ? ରଖିଦେବ ସିଏ। ସମ୍ଭାଳି ହବନି।
ହଁ, ଦଉଛି 20 ଟଙ୍କା।
20 ଟଙ୍କା ଦେଲେ?
20 ଟଙ୍କା ଦଉଛି, ଆଉ ଖାଇବିନି? ଆଉ ମୁଁ ଖାଇଥିଲି, ମୋ ପୁଅକୁ ନେଇଥିଲି, ମୋ ଝିଅକୁ ନେଇଥିଲି, ମୋ ମାଇପକୁ ବି ନେଇଥିଲି। ହଁ। 20 ଟଙ୍କା ଖାଇବୁନି?
ହଁ।
ନା, ଦିଦି ପେଟେ।
ହଁ, ଆଉ ଏଇନା ଖାଲି ହେଇଗଲା?
ହଁ, ପୁରା ଖାଲି ହେଇଗଲା।
ଘର ଭଡ଼ା ମାନେ ଆପଣ ଘର ଭଡ଼ା ଦେଇଛନ୍ତି?
କିଏ ବୁଢା ହେବ ବୋଲି ଆମର ଇଜ୍ଜତ ନାହିଁ କି?
ସେଇଟା ଠିକ କଥା ଯେ ଦେଖନ୍ତୁ, ଆପଣ ଯେମିତି ଘର ଭଡ଼ା ଯୋଉ ଆମର ଆଇସିଆଇଟି ଇଞ୍ଜିନିୟରିଂ କଲେଜର ପିଲାମାନଙ୍କୁ ଆପଣ ଘର ଭଡ଼ା ଦଉଛନ୍ତି, ସେ ପିଲାମାନେ ଅଛନ୍ତି, ମାନେ ରୁମ୍ ଦେଇଛନ୍ତି, ବର୍ତ୍ତମାନ ତ ଲକଡାଉନ ସବୁ ବନ୍ଦ, ଆପଣ କୁଆଡ଼େ ଫୋନ୍ କରି ତାଙ୍କ ପଇସା ମାଗୁଛନ୍ତି। ସେ ପିଲା ଆସିଥିଲେ, ଆମ ଥାନାରେ ରିପୋର୍ଟ କରିଥିଲେ, ଆପଣଙ୍କୁ ଡକା ହେଇଥିଲା।
ଜାଣିଛନ୍ତି ମତେ କିଏ ବ୍ଲେକେଇ ଟୋକା ଏତେ ଏତେ ଅଧା ଟୋକା ଟୋକା କିଏ ଟୁକି ଟୁକି ଆଣିଲା, କେତେ କେତେ ପଇସା ଟୁକି ପଛରେ ଖେଳୁଛନ୍ତି। ଆଉ ଆମେ ଯଦି ମାଗିଦେଲୁ ଆଉ ପାଇନା ନାହିଁ, କାଲି ମଉସା ଆସନ୍ତୁ। ଏଇଟା ତାର।
ସେଇଟା ଯେ ମୁଁ ସେଇଟା ମୁଁ ଦେଖୁଛି, ମାନେ ଆପଣ ମାନେ
ଏଇ ସାଙ୍ଗଟା ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମୋର ମାନେ 2 ମାସ ଦରମା ଦେଇନି, ଘର ଭଡ଼ା ଦେଇନି। ଘର ଭଡ଼ା 2 ମାସ ଦେଇନି ନା, ଟୁକିକି ନେଇକିନା ପଳଉଛି ପାର୍କ, ହଉ କଲେଜ, ହଉ କ୍ୟାଣ୍ଟିନ, ଟୁକି ପିଛାରେ ପଇସା।
ଫଲୋ କରିଥିଲେ ସୂର୍ଯ୍ୟ ଗାର୍ଡେନ ପଳେଇଥିଲେ।
ହଁ।
ସୂର୍ଯ୍ୟ ଗାର୍ଡେନ।
ହଁ, ଇଏ ମତେ ଦେଇନି, ଇଏ ଶୁଖୁଥିଲା, ତା ଗଞ୍ଜିଟାକୁ ଆଣିଛି ଆରେ, କହିଲି ଦେ, ଦିନଟେ ପିନ୍ଧିବି, ହେଲେ ଆଣିଛି ଆରେ, ଇଏ ମୁଁ ଦେଲି।
ମାନେ ଆପଣ ଯୋଉ ସିଏ 2 ଜଣ ଯାଇଛନ୍ତି, ରୋମାନ୍ସ କରିବାକୁ ଯାଇଥିଲେ ସୂର୍ଯ୍ୟ ଗାର୍ଡେନ, ଆପଣ ସୂର୍ଯ୍ୟ ଗାର୍ଡେନ ପଳେଇଗଲେ।
ଇଏ ବୁଢା ହେଲେ ବୋଲି ଆମର ଇଜ୍ଜତ ନାହିଁ? କିଏ ସେମାନେ ଯାହା କରିବେ, ଆମେ ଯାହା କରିବୁନି କି?
ଆଉ ବାଙ୍କା ବାବୁ, ଆପଣ ଧୋତି ଫୋତି ପିନ୍ଧିବା ଲୋକ, ଗୋଟେ ପ୍ରତିଷ୍ଠିତ ଲୋକ ଆପଣ ମାନେ।
କିଏ ଆମେ ବୁଢା ହେଲୁ ବୋଲି ଆମର ଇଜ୍ଜତ ନାହିଁ କି? କିଏ ସବୁବେଳେ କହୁଛନ୍ତି କଣ ବୁଢା ବୁଢା। କିଏ ଏଇ ପ୍ୟାଣ୍ଟ ଏଟା ମୋର ନୁହେଁ।
ଏଇଟା ତ
ଏଟା ତମେ ଜାଣିପାରୁଛ ନା, ଟୁକା ପ୍ୟାଣ୍ଟ। କିନ୍ତୁ ଆମେ ମାନେ ପିନ୍ଧିବୁ।
କେମିତି?
କିଏ ଆମର ଗୋଟେ ମାସର ଭଡ଼ା ଦେଇନି ଗୋଟେ। ଯାଇଛି, ମୁଁ ଫୋନ କରୁଛି, ଆଜ୍ଞା ଆଉଛି 2 ଦିନ ପରେ, ଆଜ୍ଞା ଆଉଛି 3 ଦିନ ପରେ। ତାର ତ ବାହାରେ ପ୍ୟାଣ୍ଟ ଶୁଖୁଥିଲା, କିଏ ନେଇନି ବୋଧେ, ଭାଗ୍ୟ ଭଲ ବାତ୍ୟା ଫାତ୍ୟା ଦେବି ଉଡ଼ିନି। ମୁଁ କହିଲି କିଏ ପଡ଼ିଥିବ, ମୁଁ ପିନ୍ଧିଦେବି। ବାକି ଟିକେ ଅଧଉଦା ହେଇଯାଇଥିଲା, ମୁଁ ଟିକେ ଝାଡ଼ୁ ପିନ୍ଧିଦେଲି ଆଉ କଣ।
ମୁଁ ପ୍ରାୟ ଟାଇମ୍ ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ବୁଲନ୍ତି। ଆଉ ଗୋଟେ ଗଞ୍ଜି ପୁରା ଷ୍ଟାଇଲିଶ, ମାନେ ଗଞ୍ଜି ଆମ କଲେଜ ପିଲାମାନେ ଯେମିତି ବୁଲନ୍ତି, ସେଇଟା ମୁଁ ଦେଖିଛି ପ୍ରାୟ ଟାଇମ୍ ଆପଣ ପିନ୍ଧିକି ବୁଲନ୍ତି। ସେ ସବୁ କ'ଣ ମାନେ ସେଇଭଳିଆ?
ନା, ହଁ, ସେଇଭଳିଆ ଯେ ଏଇ ଯୋଉ ଟୁକି ମାନେ ଆଜିକାଲି ପିନ୍ଧୁଛନ୍ତି ଏତିକି ଏତିକି ପ୍ୟାଣ୍ଟ, କିଏ ସେମାନେ ପିନ୍ଧିବେ? ଆମେ କଣ ବୁଢା ହେଲେ ବୋଲି ଇଜ୍ଜତ ନାହିଁ ଆମର? ଆମେ ଏ ପିନ୍ଧିବୁନି? ଗୋଟେ କଣ ହେଇଛି କି, ଗୋଟେ ଝିଅଟେ ମୁଁ ଯାଇଥିଲି, ଆଚ୍ଛା ମା, ଆଉ ଆଜି ତମ ସାଙ୍ଗମାନେ ଆଇଛନ୍ତି କି? ସେ କହୁଛି ନାଇଁ ମଉସା, ଆଉ ସେମାନଙ୍କୁ ପାର୍ଟି ଅଛି। ତ ମୁଁ କହିଲେ ପାର୍ଟିରେ କଣ ପିନ୍ଧା ଆସନ୍ତି? ଏଇ କହିଲା ଏଣିକି ଏଣିକି ଯୋଉ ଆମର ସର୍ଟ ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟ ଆଉ ଆମେ ବି ପିନ୍ଧିବୁନି? ଆମେ ବି ଟିକେ ପାର୍ଟିକି ଯିବୁ ନା।
ମାନେ
ଆଉ ଆଣିଛି ତ ଦେବାର ନାହିଁ।
ବାଙ୍କା ବାବୁ ସବୁ ଲେଡିଜ ମାନେ ତ ପିନ୍ଧୁଛ।
ହଁ।
ମାନିବାକୁ ପଡ଼ିବ।
କିଏ ସେମାନେ ପିନ୍ଧିଲେ ନୀଳା, ଆମେ କଲେ କିଳା।
ନାଇଁ।
ଆମେ ବୁଢା ହେଲୁ ବୋଲି ଇଜ୍ଜତ ନାହିଁ ଆମର।
ବହୁତ ବଢିଆ, ସେଗୁଡ଼ା ପିନ୍ଧିଲା ପରେ ବହୁତ ମାନେ ହୃଷ୍ଟପୁଷ୍ଟ ରହିବ, ବୁଝିଲେ କି? ସେଇଟା ହେଲା କଥା।
ଫ୍ରି ମିଳିବ ପୁରା।
ହଁ। ଆଉ ଚୁଟି ବି ଆପଣଙ୍କର ପାଚିନି ପୁରା।
ଏଟା କଣ ବା? କହିବନି ବାକି ଟୁକି ମାନେ ରହୁଛନ୍ତି ଆଉ ମତେ ରଖିବେ କି ଆଉ ଟିକେ ଏଇଥିପାଇଁ।
ନାଇଁ, ଟୋକା ଟୋକି ଦି ଜଣଙ୍କୁ।
ହଁ।
ମାନେ କଣ, ମାନେ ଯୋଉଠି ଥିବ ଗାଈ ସେଠି ଷଣ୍ଢ ଆସିବ। ଷଣ୍ଢ ଆସିଲେ
ହଁ।
ମାନେ ଘର ଭଡ଼ା ଅଧିକା, ପିଲା ଅଧିକା ଦେବାକୁ ମଗିବେ।
ହଁ।
ମୁଁ ସେଇଥିପାଇଁ କହୁଛି, ଆଉ ମାନେ ଯେତେ ଅଛି ଏଇଠି ପାଖରେ ଯେତେ ଅଛି, ମାନେ କେହି ବି ଚାହିଁବେ 1000, 1500, ମୋ ପାଖକୁ ଗଲେ କିନ୍ତୁ 2500 ଟଙ୍କା ଗୋଟେ ପିଲାକୁ।
ଆମର ଏଇଠି କ୍ୱାଲିଟି ଅଛି ନା।
କ୍ୱାଲିଟି।
କ୍ୱାଲିଟି ଅଛି ଆମର।
ଝିଅ
ଏରା ତମେ ବୁଝିପାରୁନ, କିଏ ପୁରା ହେଲେ ବୋଲି ଆମର ଇଜ୍ଜତ ନାହିଁ।
ମାନେ ସେଇଟା ଟିକେ ମାନେ ଯୋଉ ଝିଅ ପିଲା ଆପଣ ରଖୁଛନ୍ତି, ସେ ଝିଅ ପିଲାଙ୍କ ପାଇଁ ପୁଅ ପିଲା ଆସନ୍ତି, 2500 ଟଙ୍କା ଦେଇ ରହୁଛନ୍ତି।
ହଁ, କିଏ ଆମର ରୁମ୍ ଲାଗି ଏମିତି ହେଇଥିବ।
ମାନେ ପୁରା।
ହଁ।
ମତେ ବାଙ୍କା ବାବୁ କାହିଁକି ମୋ ପଇସାଟା ଆଉ ଦେଲେନି, ନେଇକିରି
କେତେ ବଡ଼ ମଶା!
କୋଉଟେ?
କିଏ ତମ ଘରେ କଣ କରୁଛ କି? ଏଟେ ଆଇଲ, କରେଣ୍ଟ ମାରିଲ, ଏଟେ ଆଇଲ, ଚା ପକେଇଲ, ଫେରେ ପକେଇଦେଲ ଚେୟାରରୁ। ଏରା ଦେଖ, କିଏ ଖାଇବା ପାଇଁ ଡାକି ନା ଏମିତି
ଖାଇବା, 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 ମତେ ଭୋକ ଲାଗିଲାଣି। ଆଚ୍ଛା, ଏଇ ଆମର କଲେଜ ଛକ ଆଗକୁ ଗଲେ
ହଁ।
ଯୋଉ କାଠି ବାବୁଙ୍କର
ହଁ।
ହଁ।
ଜାଣିଛ କି ନାହିଁ, କଲେଜରେ ଯୋଉ ପଢୁଥିଲା ଆମ IIT college, Indira Gandhi Institute of Technology.
ହଁ, ହଁ।
ଆରେ, ମୋର ଗୋଟେ ଟୁକିଟେ ପଢୁଥିଲା, ଆରେ ଟୁକାଟେ ଟୁକିଟେ। ମତେ ଡାକିଲେ, ପାର୍ଟି କରୁଥିଲେ, ପାର୍ଟି ଯୋଉ ହାପି ବାର୍ଥଡେ ମ, ହାପି ବାର୍ଥଡେ, ହାପି ବାର୍ଥଡେ ଯୋଉ କରୁନଥିଲେ କି, ମତେ ଡାକିଥିଲେ।
Happy birthday to you.
ହଁ, ହାପି ବାର୍ଥଡେ। ହଁ, ଯୋଉ କରୁଥିଲେ, ମତେ ଡାକିଥିଲେ, ମୁଁ ନଘା ଖାଇଛି ପୁରା ମିଠା କାମୁଡ଼ି କାମୁଡ଼ି ଖାଇଛି। ଖାଇଛନ୍ତି ଯେ ସେ କୁକୁରା ପୁଅ ମତେ ପୁରା ନେଇକିନା ପଳେଇ ଯାଇଛି।
ଆଚ୍ଛା, ହଉ ଯିବା। ସେ ଯୋଉ ଆମେ ତାକୁ ମୁଁ କହିଦେଇଛି, ଫୋନ୍ କରି କହିଦେଇଛି। ତାକୁ କହିଛି ମାଛ, ତାକୁ ଭଲ ମାଛ ବନେ ଆଉ ଚିକେନ୍ ଆଇଟମ୍ ଭଲ, ତନ୍ଦୁରୀଟା ତାର ସ୍ପେଶାଲ। ତନ୍ଦୁରୀ ଖାଆନ୍ତି ତ?
ହଁ।
ତନ୍ଦୁରୀ ଚିକେନ୍ ତାର ସ୍ପେଶାଲ।
ଯୋଉ ପୁରା ଆଳୁ ଆମର ଇଜ୍ଜତ ନାହିଁ।
ହଁ, ଆଉ ତାପରେ ତାକୁ ମିଠା କହିଛି, ରସଗୋଲା ଯୋଉ ଅଛି, ବହୁତ 10-15 ପ୍ରକାର ମିଠା ବି ସେ କରିଛି। ମୁଁ କହିଛି ସବୁ 2 ପିସ୍ ରଖିଦ, ବାଙ୍କା ବାବୁ ଆସୁଛନ୍ତି ଆମର। ବୁଝିଲେ କି? ମୁଁ କହିଦେଇଛି, ଯିବା ଖାଇବା ଆଉ ଚଳିବ ତ?
ହଁ, ଚଳିବ। କିଏ ବୁଢା ଆଳୁ ଆମର ଇଜ୍ଜତ ନାହିଁ।
ହଁ, ତାର ଆମେ ଯିବା ତାର କୋଉଠୁ, ଶ୍ରୀ ଦୁର୍ଗା।
ହଁ, ଶ୍ରୀ ଦୁର୍ଗା।
ହଁ।
ହଁ, କିଏ ସରାଙ୍ଗ ଗାଁରେ ବୋଲେ ମୁଁ ଯାଏ ଏଠିକି, ମୋର ଚିହ୍ନା ଲୋକ ବି ଅଛନ୍ତି, ଯୋଉ ସରାଙ୍ଗ ଟୋକା ୟୁଟ୍ୟୁବର।
ହଁ, ହଁ।
ସବୁ ଚିହ୍ନା ମୋର।
ଏଇ ଯୋଉ
ଯୋଉ ୟୁଟ୍ୟୁବ ସରାଙ୍ଗରେ ନା ନା ହଁ।
ଅରୁଣ କୁମାର, ଓହୋ, ତମେ ତ ଜାଣିଛ?
ହଁ।
ଓହୋ।
କିଏ ମୋ ନାତିଆ ଲାଗିବ ବୋଲେ ସିଏ।
ହଁ କି?
ହଁ।
ସିଏ, ଓହୋ, ସିଏ ଆମେ ଏକା ସାଙ୍ଗେ।
ହଁ, ତାଙ୍କ ଗ୍ରୁପ ପିଲା ମୁଁ ତାଙ୍କୁ ଚିହ୍ନିଛି ଟିକେ ଟିକେ, ହେଲେ ଟିକେ କୋଉ ତାଙ୍କର ଜାଣିପାରୁନି ନା ଆଉ।
ନାଇଁ, ଆମେ ସେମିତି କଣ, ମୁଁ କେତେବେଳେ ଯାଏ ତ ଡ୍ୟୁଟି ଗଲା ବେଳକୁ ମାନେ ମୁଁ ଯାଏ ଟିକେ ଟିକେ ତାଙ୍କ ସହିତ ଠିଆ ହେଇକି ଖାଲି ଠିଆ କରିଦିଏ।
କିନ୍ତୁ ପିଲା ମୋ ନାତି ଆଗେଇ ଗଲାଣି ପୁରା।
ହଁ।
ହଁ, ଦିନ ଆସିବ, ଆଗେଇବ ନା ନାତି ମୋର।
ହଁ।
କିଏ ଚୋରାଙ୍ଗେ ଟୋକା ୟୁଟ୍ୟୁବ।
ଇଆଡ଼େ।
ଆରେ ପଣ୍ଡା ବାବୁ, ଦେଖ ଭୂତ ମାନେ ମୋ ନାତି ଆଉ ଗୋଟେ ବଟଟେ।